ରାଜଧାନୀରେ ହଜିଗଲା ଛାଇ। ଭୁବନେଶ୍ୱରରେ ଦୃଶ୍ୟମାନ ହେଲା ଶୂନ୍ୟ ଛାୟା ଦିବସ। ଦିନ 11ଟା 43 ମିନିଟ୍ରୁ 2ରୁ 3 ମିନିଟ୍ ଯାଏ ଛାୟା ଶୂନ୍ୟ ହେଲା ବିଭିନ୍ନ ବସ୍ତୁ। ମଣିଷ ନିଜ ଛାଇ ବି ନିଜେ ଦେଖିପାରିଲା ନାହିଁ। ସ୍ଥାନୀୟ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏ ଦୃଶ୍ୟ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ।
ଭୁବନେଶ୍ୱରରେ ଶୂନ୍ୟ ଛାୟା ଦୃଶ୍ୟମାନ। ଛାଇ ଆମର ବାଇ ବୋଲି କୁହାଯାଏ, କେବେ ଏହା ପିଛା ଛାଡ଼େନି। କିନ୍ତୁ ଲୁଚିଗଲା ଛାଇ। 2 ମିନିଟ ପାଇଁ ନିଜ ଛାଇ ଦେଖିପାରିଲେନି ଲୋକେ। ସ୍ଥାନୀୟ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ଦୃଶ୍ୟ ଦେଖିବାକୁ ନାହିଁ ନଥିବା ଭିଡ଼। ବିରଳ ଦୃଶ୍ୟ ଦେଖିବା ପାଇଁ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବର୍ଷକୁ ଦୁଇଥର ଦୃଶ୍ୟମାନ ହୋଇଥାଏ ଶୂନ୍ୟ ଛାୟା। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଦେଖିବାକୁ ମିଳିଥାଏ ଏହା।
ଆଜିର ଦିନରେ ସାଡୋ ବହୁତ ଟିକେ ଫର୍ମ ହୁଏ ଆଉ ପୁରା ଲାଇଟଲି। ତା ବି ସନ୍ ଜଷ୍ଟ ଆମ ହେଡ୍ ଉପରେ ଅଛି ଆଉ ତା ରେସ୍ ପୁରା ଆମ ହେଡ୍ ଉପରେ ପଡ଼ୁଛି। ଆଉ ଯେଉଁଥିରୁ ଯେଉଁ ସାଡୋଟା ଫର୍ମ ହୁଏ, ସେଇଟା ସ୍ଲାଣ୍ଟିଂଲି ଫର୍ମ ହେଉନି, ଜଷ୍ଟ ଆମ ଗୋଡ଼ରେ ଟିକେ ଫର୍ମ ହୁଏ। ଏଇ ପାଠଟା ସେଇ ବୁକ୍ ପାଠଠୁ ଟିକେ ସିମିଲାର, ମାନେ ସନ୍ ଆଉ ଅର୍ଥ ଉପରେ ଟିକେ ନଲେଜ ମିଳୁଛି।
ମତଲବ because of the revolving of the earth, 23 degrees ରେ ଥାଏ ସନ୍, ତା ଯୋଗୁଁ ଏଇଟା ହୁଏ। ଆଜି ଭୁବନେଶ୍ୱରରେ ପାଇଲୁ, କାଲି କଟକରେ ପାଇବୁ ଆଣ୍ଡ ପୂର୍ବଥର ଆମେ ବାଙ୍ଗାଲୋରରେ ପାଇଥିଲୁ। ତ ଏଇଟା ଆଜି ମୋତେ ଫର୍ଷ୍ଟ ଟାଇମ୍ ଦେଖିଲି। ପଢ଼ିଥିଲି ଆ ବିଷୟରେ, ଜଣା ନଥିଲା, ବଟ୍ ଆଜି ପ୍ରାକ୍ଟିକାଲ ଦେଖିକି ଟିକେ ବେଶୀ ଭଲ ଲାଗିଲା।
ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଅନ୍ତିନି କି ଠିକ୍ ପଶ୍ଚିମରେ ଅସ୍ତ ହୁଅନ୍ତି ନାହିଁ। ବର୍ଷକରେ 2 ଦିନ ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହେବା ସହ ମଧ୍ୟାହ୍ନରେ ଠିକ୍ ଆମ ମୁଣ୍ଡ ଉପରେ ରୁହନ୍ତି। ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। କେବଳ କର୍କଟ ଓ ମକର କ୍ରାନ୍ତି ଭିତରେ ଥିବା ଅଞ୍ଚଳରେ ଦୃଶ୍ୟମାନ ହୁଏ ଶୂନ୍ୟ ଛାୟା।
ଜିରୋ ସାଡୋ ଅର୍ଥ ସାଡୋଟି ଯେଉଁ ସୃଷ୍ଟି ହୁଏ ବା ଛାଇଟି ଯେଉଁ ସୃଷ୍ଟି ହୁଏ, ସେଇଟା ସେଇ ବସ୍ତୁ ଭିତରେ ରହିଯାଏ। ସେଥିପାଇଁକା ଆମେ ତାକୁ ଶୂନ୍ୟ ଛାଇ ବା ଜିରୋ ସାଡୋ କହିଥାଉ। କାରଣ ଯେତେବେଳେ ଗୋଟେ ଆଲୋକ ଗୋଟେ ଧରନ୍ତୁ ହରିଜନରେ ରହିଛି, ଆପଣ ଠିଆ ହେଇଛନ୍ତି, ତେଣୁ ଆପଣ ଲମ୍ବା ସାଡୋ ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ଆଲୋକଟି ସମ୍ପୂର୍ଣ୍ଣ ରୂପେ ଆମର ମୁଣ୍ଡ ଉପରେ ରହିଥାଏ, ସେତେବେଳେ ଗୋଟେ ଶୂନ୍ୟ ଛାଇ ବା ଜିରୋ ସାଡୋ ସୃଷ୍ଟି ହୋଇଥାଏ। ଭୁବନେଶ୍ୱରରେ ଆମର ପୁଣି ଜୁଲାଇ 22 ତାରିଖ ଦିନ ଘଟିବ, 11ଟା 54 ମିନିଟ୍ ସେତେବେଳେ ସମୟ।
ଆଷ୍ଟ୍ରୋନୋମିକାଲ ଫେନୋମେନା ବହୁତ ଅଛି ଯେଉଁଟା କ୍ଲକ୍ ୱାର୍କ ରେଗୁଲାରିଟିରେ ହେଉଛି। ସେ କମେଟ୍ର ଆସିବା, ଆମର ଏକ୍ଲିପ୍ସ ହେବା କି ଏମିତି ବହୁତ ଇନସିଡେଣ୍ଟ ଥାଏ ଛୋଟ ଛୋଟ, ଯାହାକୁ ଆଗରୁ ଗୁରୁତ୍ୱ ଦେଇନି। ଆଜି ଯେଉଁ ଏ ଅଭିଯାନଟା କରିଛନ୍ତି ପ୍ଲାନେଟୋରିୟମର, ଏଇଟା ବହୁତ ପ୍ରେଜ୍ ୱାର୍ଥି। ଗୋଟେ ଛୋଟ ଫେନୋମେନନ୍ ଯେଉଁଟା ସଦାବେଳେ ହୁଏ, ବହୁତ ଲୋକ ଅବଗତ ଥିଲେନି। ଆଜି ଆମେ ଦେଖିଲୁ ଯେ ଛୋଟ ଛୋଟ ପିଲା ଆସିଲେ, ତାକୁ ସେ ଯେମିତି ମଡ଼େଲ କରିକି ଏକ୍ସପେରିମେଣ୍ଟ କରିକି ଦେଖେଇଲେ, ବୁଝେଇଲେ, ଯେଉଁଟା ଜେନେରେସନ୍ କରିଲା ଇଣ୍ଟରେଷ୍ଟ, ସେଇଟା ବହୁତ ଗୋଟେ ଭଲ। ପ୍ଲାନେଟୋରିୟମର ଆଉଟରିଚ୍ ପ୍ରୋଗ୍ରାମ ଏମିତି କରିବା କଥା।
ଆଜିର ଦିନ ଗୋଟେ ଏକ୍ସାଇଟମେଣ୍ଟର ଦିନ ଥିଲା, ମାନେ ଜାଣିବା ତ ନିହାତି ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଖାସ କରି ଛୁଆମାନଙ୍କ ପାଇଁ ବହୁତ ଜିନିଷ ଶିଖିବା ଜିନିଷ ଥିଲା। ଛୁଆମାନେ ଶିଖିଲେ ବି, ଦେଖିଲେ ବି ଗୋଟେ ଜିନିଷ, ଏଇଟା ଗୋଟେ ବି ମାନେ ସେମାନଙ୍କ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଥିଲା। ବହୁତ ଏକ୍ସାଇଟମେଣ୍ଟ ଥିଲେ ଛୁଆମାନେ, ନିଜେ ନିଜେ ବହୁତ ଜାଣିବା ପାଇଁ ଚେଷ୍ଟା ବି କରୁଛନ୍ତି। ଆଜିକାଲିର ସବୁ ଛୁଆ ତ ନିଜେ ଜାଣିଲେ, ଆସିଲେ, ଦେଖିଲେ।
ସୋମବାର କଟକରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। ବଲାଙ୍ଗୀରରେ ମେ 23, ବୁର୍ଲାରେ ମେ 28ରେ ଦୃଶ୍ୟମାନ ହେବ ଜିରୋ ସ୍ୟାଡୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।